ସେ ବାବଦ ଟିକେ ଚିନ୍ତା କର।
ମେଡିକାଲରୁ ଫେରିଲା ପରେ ମତେ କିଏ କେତେ କଥା ପଚାରିଛନ୍ତି, ମୁଁ କାହାକୁ କିଛି କହିପାରିନି। ହେଲେ ଏବେ ତ ଘରକୁ ଫେରିଲା ପରେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ କଣ ପଚାରିବେ, ମୁଁ କାହାକୁ କି ଉତ୍ତର ଦେବି?
ବାପା, ସାହି ପଡ଼ିଶା ଆମର ଦେବେ ନା ନେବେ ଯେ, ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ।
କିନ୍ତୁ ତୋର ଆମକୁ ଉତ୍ତର ଦେବାଟା ବାଧ୍ୟ ନୁହେଁ କି?
ଓ, ଉତ୍ତର, ଉତ୍ତର, ଉତ୍ତର! ମୁଁ କଣଟା ଅପରାଧ କରି ପକେଇଛେ ସେ ଚୋରକୁ ଥାନାରେ ଜେରା କଲା ଭଳିଆ ବାପ ପୁଅ ଦି ଜଣ ଯାକ ଘଣ୍ଟାଏ ହେଲା ମତେ ଜେରା କରି ଚାଲିଛ, ଉତ୍ତର ଦେ, ଉତ୍ତର ଦେ। ଘଣ୍ଟାଏ ହେଲା ଆସିଲେଣି, କଣ ଗୋଟେ ଖାଇବାକୁ କହିପାରୁନ, ଟିକେ ରେଷ୍ଟ ନେବାକୁ କହିପାରୁନ, ଖାଲି ଉତ୍ତର ଦେ, ଉତ୍ତର ଦେ। ତମେ ଦି ଜଣ ମୋ ବାପା ଭାଇ ନା କଣ ସ୍ୱାର୍ଥପର କଂସେଇ?
ହଁ, ଆମେ ସ୍ୱାର୍ଥପର କଂସେଇ, କଂସେଇ ଆମେ। ତୁ ଭଲ ମଣିଷ, ତୋର ଖାଲି ଶାନ୍ତି ଦରକାର। ତୋ ଅନୁପସ୍ଥିତିରେ ଆମେ ଯୋଉ ଅଶାନ୍ତି ନିଆଁରେ ଜଳିଛୁ, ସେ ନିଆଁକୁ ଲିଭେଇବ କି ନା? ତୋର ଖାଲି ଶାନ୍ତି ଦରକାର, ଆମେ ଏମିତି ଜଳି ପଡି ମରୁ।
ହଉ ହେଲା, ତ 10 ମାସ ଧରି କୋଉଠି ଥିଲୁ, କଣ କରୁଥିଲୁ, ଆମର କିଛି ଜାଣିବା ଦରକାର ନାହିଁ। କିନ୍ତୁ 15 ଲକ୍ଷ ଟଙ୍କା କୋଉଠି ଆଣି କମ୍ପାନୀ ମାଲିକକୁ ଦେଲୁ, ଯାହା ଫଳରେ ବିନୟକୁ ଥାନା ବାବୁ ଛାଡ଼ିଦେଲେ? ଅନ୍ତତଃ ପକ୍ଷେ ସେ କଥା ଆମର ଜାଣିବା ଦରକାର କି ନାହିଁ?
ଜାଣିଲେ କଣ କରିବ? ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ଆଣି ଗଣିଦେବ?
ନା ନା ନା, ଟଙ୍କାଟା ସିନା ଏବେ ଦେଇପାରିବୁନି, କିନ୍ତୁ ଟଙ୍କାଟା କୋଉଠୁ ଆଣିଲୁ ସେଇଟା ଆମର ଜାଣିବା ନିହାତି ଦରକାର।
ତାହେଲେ ଶୁଣ, 10 ମାସ ପାଇଁ ମୁଁ ଗୋଟେ କଣ୍ଟ୍ରାକ୍ଟ ଚାକିରି କରିଥିଲି, ଯାହାର ପାରିଶ୍ରମିକ ମୂଲ୍ୟ ହଉଛି 15 ଲକ୍ଷ ଟଙ୍କା। ମୋ ମାଲିକ ମତେ ଅଗ୍ରିମ ଆକାର ଦେଇଥିଲେ। ହେଲା?
ହଉ, ହେଲା, ଚାକିରି କଲୁ ବଡ଼ ଖୁସିର କଥା। ହେଲେ କୋଉଠି କି ଚାକିରି କରିଛୁ, ଆମକୁ ଲୁଚଉଛୁ କାହିଁକି?
ସେଇଟା ମୋ ଇଚ୍ଛା, ମୋ ଖୁସି।
ତୋ ଇଚ୍ଛା ତୋ ଖୁସି କି ନୁହଁ? ତୁ ଏମିତି କିଛି ଖରାପ କର୍ମରେ ଚାକିରି କରୁଥିଲୁ ଯୋଉଟା କହିବାକୁ ତୋତେ ଲାଜ ଲାଗୁଛି।
ତମେ ଯାହା ବି ଭାବିପାର।
ଭାବନା ନୁହେଁ, ଏଇଟା ନିରାଟ ସତ କଥା। ତୋର ଏମିତି କିଛି ଯୋଗ୍ୟତା ନାହିଁ ଯୋଉଠି 10 ମାସ ଚୁକ୍ତିରେ ତୋତେ 15 ଲକ୍ଷ ଟଙ୍କା ଦେଇଦବ।
ତମେ କହୁଛ ମୁଁ ବେଶ୍ୟାବୃତ୍ତି କରୁଥିଲି?
ମୁଁ କହୁନି, କହୁଛି ତୋ କଥା କହିବାର ଶୈଳୀ, କହୁଛି ତୋ ନୀରବ ପଡ଼ିଆ, କହୁଛି ତୋ ବାହାନା କରିବାର ଚୁକ୍ତି।
ହଉ ହେଲା, ତମରି କହିବା ଅନୁସାରେ ମୋ ଦେହ ବିକ୍ରି କରି 15 ଲକ୍ଷ ଟଙ୍କା ଆଣିଥିଲି। କଣ ବେଦ ପୁରାଣ ଏମିତି ଅଶୁଦ୍ଧ ହେଇଗଲା? ଏ ଦୁନିଆରେ କଣ ଏକା ମୁଁ ଦେହ ବେପାର କରୁଛି? ଆଉ କଣ ଦେହ ବେପାର କରୁନାହାନ୍ତି?
ଛି! ଥୁ! ପାଣି, ମୁଁ ପଛେ ଥାନାରୁ ଜେଲ ଯାଇ ଫାଶୀ ପାଇଥାନ୍ତି, କିନ୍ତୁ ତୋ ଦେହ ବିକ୍ରି ଟଙ୍କାରେ ମୁକୁଳି ଛୁଞ୍ଚି ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ତମେ ଯଦି ସତକୁ ସତ ଆତ୍ମହତ୍ୟା କରିଦିଅନ୍ତ, ମୁଁ ବହୁତ ଖୁସି ହୁଅନ୍ତି।
ମୁଁ ଯେ ମୋ ରକ୍ତର ସୃଷ୍ଟି, ମୁଁ ଏ କଥା ବିଶ୍ୱାସ କରିପାରୁନି। ଜୟ ବାବୁ ତତେ ଚରିତ୍ରହୀନ କହି ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ। ତୁ ମୋ ଝିଅ ବୋଲି ମତେ ସେଦିନ ବହୁତ ବାଧିଥିଲା। ହେଲେ ଆଜି
ଆଜି କଣ ଜୟ ବାବୁକୁ ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି? ତାହେଲେ କିଏ ମନା କରୁଛି? ଯାଉନ ମୁଣ୍ଡେଇ ଧରିବ।
ମୁଁ କିନ୍ତୁ ଠିକ ବୁଝିପାରୁଛି। ସେ ଯୋଉ ଡାକ୍ତର ବାବୁ ତୋ ଚିକିତ୍ସା କରି କଣ ପାଇଁ ଆମ ଠାରୁ ଅର୍ଥ ନେଲେନି? ଓଲଟି ବାପାଙ୍କ ଚିକିତ୍ସା କରି ଫଳ ମୂଳ ହର୍ଲିକ୍ସ ମେଡିସିନ ପୁଳେ ଧରେଇ ଦେଲେ।
ଓ, ତମେ ତାହେଲେ ଡାକ୍ତର ବାବୁଙ୍କ ଦେହ ବେପାରୀ ବୋଲି ଭାବି ନେଇ ସାରିଲଣି?
ଦେହ ବେପାରୀ ନୁହଁ କଣ, ସେଇଟା ଦାନୀ କର୍ଣ୍ଣଟା। ଆରେ, ଏତେ ଗୁଡ଼ାଏ ଟଙ୍କା କିଏ ମାଗଣାରେ ଛାଡ଼ିଦବ?
ହୁସିଆର ଭାଇ, ମତେ ଯାହା କହିଲେ ମୁଁ ସହିଯିବି, ହେଲେ ଡାକ୍ତର ବାବୁ ନାଁରେ ଆଉ ପଦେ କିଛି କହିଲେ ତମକୁ ଧର୍ମ ସହିବନି।
ଏ କଣ? ଏ ମୁଁ କହୁଛି ସେଇଟା ଗୋଟେ ଭଡୁଆ ଡାକ୍ତର, ଆଉ ତୁ ଗୋଟେ ଚରିତ୍ରହୀନା ବେଶ୍ୟା।
ବସ୍ ଭାଇ, ବହୁତ ହେଇଗଲା, ବହୁତ କହିଲ, ବହୁତ ଶୁଣିଲି ମୁଁ। ଆରେ, ଯୋଉ ବାପା ନିଜ ଝିଅକୁ ଭୁଲ ବୁଝିପାରେ, ଆଉ ଯୋଉ ଭାଇ ନିଜ ଉପକାରକୁ ଭୁଲି ଯାଇ ଭଉଣୀକି ଚରିତ୍ର।